ନମସ୍କାର, ସ୍ୱାଗତ ଜଣାଉଛି ପ୍ରହରୀ ନ୍ୟୁଜ୍କୁ। ଆସନ୍ତୁ ଏକ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ଫୁଲୁଛି ବୈତରଣୀ, ଏଣେ ମହାମାରୀ, ପୁଣି ବନ୍ୟା, ଚାଷୀଙ୍କ ମୁଣ୍ଡରେ ହାତ। କ'ଣ ହେବ ପରିସ୍ଥିତି? ସୁଧାର ଆସିବ କେବେ? ଆସନ୍ତୁ ଶୁଣିବା ଏବେ ବିସ୍ତୃତରେ। ସାରା ବିଶ୍ୱରେ ମହାମାରୀ କରୋନା ବ୍ୟାପିଥିବା ବେଳେ ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସାଙ୍ଗକୁ ଉପର ମୁଣ୍ଡରେ ବର୍ଷା ଯୋଗୁଁ ନଦୀ ସ୍ତରରେ ବୃଦ୍ଧି ଘଟିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ି ହନ୍ତସନ୍ତ ହେଉଛନ୍ତି। ତା ସହ ପୁଣି ନଦୀରେ ବନ୍ୟା ଆସିବା ନେଇ ଲୋକଙ୍କ ମନରେ ଛାନିଆ ପଶିଯାଇଛି। କିଛି ଦିନ ପୂର୍ବରୁ ପ୍ରବଳ ଖରା ଆଉ ବର୍ଷାର ଦେଖା ନଥିବା ବେଳେ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିଲା। ଲଘୁଚାପ ଆସିବା ପରେ ଚାଷୀକୁ ଆଶ୍ୱସ୍ତି ମିଳିଥିଲା। ମୁହଁରେ ହସ ନେଇ କ୍ଷେତକୁ ଚାଷ କରିବାକୁ ଯାଇଥିଲା। କିନ୍ତୁ ପ୍ରକୃତି ଦାଉ ସାଜିଲା ଭଳି ପୁଣି ବନ୍ୟା ହେବାର ଆଶଙ୍କା। ଚାଷୀକୂଳ ଏବେ ପୁଣି ହତାଶ ହେବାକୁ ଯାଉଛନ୍ତି। ଗାଁମାନଙ୍କର ରାସ୍ତାଘାଟ କଥା ତ ନ କହିବା ଭଲ। ଯଦି ଏପରି ପରିସ୍ଥିତି ଲାଗି ହୁଏ, ତେବେ ଆଗକୁ ପରିସ୍ଥିତି ସଙ୍ଗୀନ ହେବାର ସମ୍ଭାବନା ରହିଛି।